ଦେଶରେ ଦରଦାମ ବୃଦ୍ଧି ବଢ଼ିବାରେ ଲାଗିଛି। ଦରଦାମକୁ ନେଇ ପ୍ରକାଶ ପାଇଛି ଜନ ଅସନ୍ତୋଷ। ଦେଶରେ ଦରଦାମ ସ୍ଥିତି ଅଣଦାୟ ଥିବାବେଳେ ସରକାର ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଟିକସର ଭାର ଲଦି ଦେଉଛନ୍ତି। ଗତ କିଛିଦିନ ପୂର୍ବରୁ ଗରିବଙ୍କ ପାଟିରେ ତୁଣ୍ଡି ପକାଇ ଚୂଡ଼ା ମୁଢ଼ି ଭଳି ଖାଉଥିବା ସାମଗ୍ରୀ ଉପରେ ଜିଏସଟି ଲଗାଇଛନ୍ତି। ଆଉ ସେ ଦାଉ ନ ଯାଉଣୁ ଏବେ ପୁଣି ଘରଭଡ଼ା ଉପରେ 18% ଜିଏସଟି ଲାଗୁ କରିଛନ୍ତି ସରକାର। ଆସନ୍ତା 18 ତାରିଖରୁ ନିୟମ ଲାଗୁ କରାଯିବ। ଯେଉଁ ଲୋକମାନେ ଘରଭଡ଼ା ଦେଇ ରହୁଛନ୍ତି ଘର ମାଲିକଙ୍କୁ, ସେମାନେ ଦେଲେ ଜିଏସଟି ଲଗାଯିବନି। ବ୍ୟବସାୟ କରୁଥିବା ଲୋକମାନେ ଦେଲେ ଜିଏସଟି ଲଗାଯିବ। କୌଣସି ସଂସ୍ଥାର ତତ୍ତ୍ୱାବଧାରକ କିମ୍ବା ସହଯୋଗୀ ଆବାସିକ ଗୃହ ବ୍ୟକ୍ତିଗତ ବ୍ୟବହାର ପାଇଁ ଦେଲେ ତାହା ଉପରେ ମଧ୍ୟ ଜିଏସଟି ଲାଗୁ ହେବ ନାହିଁ। ବର୍ତ୍ତମାନ କେବଳ କମର୍ସିଆଲ ସମ୍ପତ୍ତି ଭଡ଼ା ଉପରେ ଜିଏସଟି ଲାଗୁ ହୋଇଛି। ତେବେ ଆସନ୍ତା 18 ତାରିଖରୁ ସବୁ ପ୍ରକାର ଭଡ଼ା ଉପରେ ଜିଏସଟି ଲାଗୁ କରାଯିବ, ଯାହାକୁ କମର୍ସିଆଲ କାମ ପାଇଁ ବ୍ୟବହାର କରାଯାଉଛି। ଜିଏସଟି ପରିଷଦର 47ତମ ବୈଠକରେ ଜିଏସଟିରେ କେତେକ ପରିବର୍ତ୍ତନକୁ ଅନୁମୋଦନ ପ୍ରଦାନ କରାଯାଇଛି। ପ୍ୟାକେଟରେ ବିକ୍ରି ହେଉଥିବା ଚୂଡ଼ା ଓ ମୁଢ଼ି ଉପରେ 5% ଜିଏସଟି ଲାଗୁ କରାଯିବ ଏବଂ ଘରଭଡ଼ା ଉପରେ 18% ଜିଏସଟି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସେହି ନିଷ୍ପତ୍ତିଗୁଡ଼ିକ ଅଗଷ୍ଟ 18ରୁ ଲାଗୁ ହେବ। ବର୍ତ୍ତମାନ ସୁଦ୍ଧା କେବଳ କାର୍ଯ୍ୟାଳୟ କିମ୍ବା ଦୋକାନ ଲାଗି ଦିଆଯାଉଥିବା ଘରଭଡ଼ା ଉପରେ ଜିଏସଟି ଲାଗୁ କରାଯାଇଛି। Bureau report, news Odia.